200 ଟଙ୍କା ହେଇଯିବ, ବୁଝିଲେ କି ନାହିଁ? ଗଭର୍ଣ୍ଣମେଣ୍ଟ ଯେଉଁ ଡ୍ରାମା କରୁଛି, ସେ ଡ୍ରାମା କରନ୍ତୁନି ବୋଲି କହିଦିଅନ୍ତୁ। ଲୋକ 90% ଲୋକ ଜାଣିସାରିଲେଣି, ବୁଝିଲେ କି ନାହିଁ? ଆପଣଙ୍କର ତେଲ ରେଟ୍ କ'ଣ ପାଇଁ ବଢ଼ୁଛନ୍ତି ଆଜ୍ଞା? ଆପଣଙ୍କର what is the cost of international ମାର୍କେଟରେ ଆପଣଙ୍କର ବେରେଲ୍ କ୍ରୁଡ୍ ଅଏଲ୍ର ବେରେଲ୍ କେତେ ଅଛି, ଡଲର କେତେ ଅଛି, ରୁପି କେତେ, କନଭର୍ଟ କରୁନାହାନ୍ତି। ଯଦି ଗୋଟେ ଲୋକ ଠିକ୍ରେ ପାଠ ପଢ଼ିଥିବ, ତାହେଲେ ସେ କହିଦେଇପାରିବ, କାଲକୁଲେସନ୍ଟା କ'ଣ କରିଦେଇପାରିବ। ଆପଣ ଆଜ୍ଞା, ୱାର୍ଲଡରେ ଚାରିଟା ହିଁ ସୋର୍ସ ଅଛି ଏନର୍ଜିର। One is solar, one is ହେଉଛି ଆପଣଙ୍କର ଥର୍ମାଲ, ଆଉ ଗୋଟେ ହେଉଛି ଆପଣଙ୍କର ହାଇଡ୍ରୋ, ଆଉ ଗୋଟେ ହେଉଛି ଏଟମ୍।
ଏଇଠି ତ କୁହାଯାଉଛି ୟୁକ୍ରେନ୍ ଆଉ ରୁଷର ଯେଉଁ ଯୁଦ୍ଧ ଉପରେ ପ୍ରଭାବ ପଡ଼ୁ, ଯଦ୍ୱାରା କି ତାର ପ୍ରଭାବ ପଡ଼ୁଛି, ସେ କ'ଣ ସେ ପ୍ରଭାବ ପଡ଼ୁନି କି?
ଆଜ୍ଞା ଶୁଣନ୍ତୁ, ୟୁକ୍ରେନ୍ର ରାସିଆର ଯୁଦ୍ଧଟା ହେଉଛି, ସେଇଟା ଠିକ୍, ଆମେ ବୁଝିଗଲୁ। କିନ୍ତୁ ଇଣ୍ଟରନ୍ୟାସନାଲ ମାର୍କେଟରେ କ୍ରୁଡ୍ ଅଏଲ୍ର ବେରେଲ୍ କେତେ ଅଛି ଡଲର, ସେଇଟା କହୁନାହାନ୍ତି। ଆଉ ତମେ ଗୋଟେ ଜିନିଷ ଲୁଚେଇବ ବୋଲି ଆଉ ଗୋଟେ ଜିନିଷ ଦେଖେଇଦେବ ନା, ସେଇଟା ହେବନି ଆଜ୍ଞା। ସବୁ ଜିନିଷ ଓପେନ୍ କରନ୍ତୁ, ନେକେଡ଼ କରନ୍ତୁ। ଗଭର୍ଣ୍ଣମେଣ୍ଟ ଯେଉଁ କହୁଛି ଆମର ଜିଡିପି ବଢ଼ୁଛି, କାହାକୁ ଧରିକି ଜିଡିପି ବଢ଼ୁଛି ଆଜ୍ଞା? ପେଟ୍ରୋଲିୟମ କଷ୍ଟକୁ ଆପଣ ସାଇଡ୍ କରିଦିଅନ୍ତୁ ଆଜ୍ଞା, ତାପରେ ଦେଖିବା ଜିଡିପି କ'ଣ ବଢ଼ୁଛି। ଡ୍ରାମା ଚଲନ୍ତୁ ନାହିଁ, କହିବ ନେକେଡ଼ ଟ୍ରୁଥ୍ କୁହ, ନହେଲେ କୁହ ନାହିଁ। କାହିଁ କହୁଛ ତମେ ଦିନକୁ ଦିନ? ଆମେ ଜାଣିନଥିଲୁ ଇଲେକ୍ସନ ଭଲ ଭାବରେ ବଢ଼ିବ ବୋଲି ଜାଣିନଥିଲୁ, କ'ଣ ପାଇଁ ଡ୍ରାମା କରୁଛ? ଆପଣ ଯଦି କହୁଛନ୍ତି 7 ଦିନ ଭିତରେ ଆପଣଙ୍କର ପେଟ୍ରୋଲର ରେଟ୍ 50 ଟଙ୍କା ହେଇଯିବ, ମୁଁ ଗଭର୍ଣ୍ଣମେଣ୍ଟକୁ ଚ୍ୟାଲେଞ୍ଜ କରୁଛି ଆଜ୍ଞା। ଯଦି ଗୋଟେ ପିଲା ଠିକ୍ରେ ଗୋଟେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ହେଇଥିବ, ନହେଲେ ମେକାନିକାଲ ଇଞ୍ଜିନିୟର ପାଠ ପଢ଼ିଥିବ, 23,000 ଟଙ୍କାରେ ଗୋଟେ ବ୍ୟାଟେରୀ ଗାଡ଼ି ତିଆରି ହେଇପାରିବ। ତମେ ବ୍ୟାଟେରୀ ଗାଡ଼ି ଉପରେ 90% ସବସିଡ଼ି ଦିଅ, ସୋଲର ଉପରେ 90% ସବସିଡ଼ି ଦିଅ।
ଆମେ ତୈଳ ଦର ଯଦି ଯିବା, କ'ଣ କହିବେ?
ଆଜ୍ଞା, ତୈଳ ଦର ଗଲେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ହାତରେ ବହୁତ ଜିନିଷ ଅଛି ଆଜ୍ଞା। ଆଙ୍କେ ମେନ୍ ହେଲା ଜିଡିପି କି ରିଫ୍ଲେକ୍ଟ କରିବା ପାଇଁ ସବୁ ଜିନିଷ ଦେଖାଉଛନ୍ତି। ଯଦି ଚାହିଁବେ ବୋଲେ ବହୁତ ଜିନିଷ କମିଯାଇପାରିବ।
समय के साथ बदल रहा है लाइफस्टाइल, बदला है फूड हैबिट। इस अनियमित जिंदगी में लिवर की सुरक्षा के बारे में सोचा है? इस्तेमाल करें liver guard protection Livosin DS। Liver stronger तो लाइफ मजेदार।